ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦୁନିଆର ଫାଷ୍ଟ ବୋଲିଂ ଅଲରାଉଣ୍ଡର ତାଲିକାରେ ଖୁବ୍ ଆଗରେ ରହିଛନ୍ତି। ଅନେକ ସମୟରେ ଦଳକୁ ନିଜ ଅଲରାଉଣ୍ଡର ଭୂମିକାରେ ସେ ବିଜୟୀ କରାଇଛନ୍ତି। କିନ୍ତୁ ଅଧିକାଂଶ ସମୟରେ ସେ ଆହତ ରହୁଥିବା ମଧ୍ୟ ଦେଖାଯାଉଛି। ଗତ ଦିନିକିଆ ବିଶ୍ୱକପ୍ରେ ଆହତ ହୋଇଥିବା ହାର୍ଦ୍ଦିକ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିଛନ୍ତି। ତେବେ 28 ତାରିଖରେ ବିସିସିଆଇ ଜାରି କରିଥିବା କଣ୍ଟ୍ରାକ୍ଟରେ ଅନ୍ୟ ଖେଳାଳିମାନଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ମଧ୍ୟ ସାମିଲ ରହିଛି। ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। ବିସିସିଆଇ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିବା ପରଠାରୁ ଏହାକୁ ନେଇ ଆଲୋଚନା ହେବାରେ ଲାଗିଛି। ବିଶେଷ କରି ଶ୍ରେୟସ ଆୟର, ଈଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଖୁବ୍ ଆଲୋଚନା ହେଉଛି। ଶ୍ରେୟସ ଏବଂ ଈଶାନ ଏହି ତାଲିକାରେ ସାମିଲ ହୋଇନଥିବା ବେଳେ ହାର୍ଦ୍ଦିକ କିପରି ଏ ଗ୍ରେଡ୍ ସ୍ଥାନ ପାଇଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠିଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ କ୍ରିକେଟ।